ଆଚ୍ଛା ଲତା, ତମେ ଏ କଫିଟା ରାବଣ ପାଇଁ ବନଉଛ ନା?
ଆଜ୍ଞା ଦିଦି।
ତାହେଲେ ତମେ ଗୋଟେ କାମ କର, ତମେ ନା ଏ କଫିରେ ନିଦ ବଟିକା ମିଶେଇ ଦିଅ।
ହେଲେ ମୁଁ ନିଦ ବଟିକା ଆଣିବି କୋଉଠୁ?
କ'ଣ ହେଇଛି?
ଦିଦି, ନିଦ ବଟିକା ଦରକାର।
ରୁହ ଗୋଟେ ମିନିଟ୍। ଏଇଟା ମୁଁ ମୋ ଶାଶୁଙ୍କ ପାଇଁ ଆଣିଥିଲି। गोली गोली पे लिखा है खाने वालों का नाम।
ମୁଁ ଏଥିରୁ କେତେଟା ମିଶେଇବି?
ଆଚ୍ଛା ବନିତା, ତମେ ତମ ଶାଶୁଙ୍କୁ କେତେଟା ଦିଅ?
ମୁଁ ତ ମୋ ଶାଶୁଙ୍କୁ ଗୋଟେ ଦିଏ, ଆଉ 15 ମିନିଟ୍ ପରେ ଶୋଇ ବି ପଡ଼ନ୍ତି। କିନ୍ତୁ ଦିନେ ଦିନେ ଏମିତି ହୁଏ ଯେ ସେ ବହୁତ ଜଲ୍ଦି ଉଠିଯାଆନ୍ତି ଆଉ ବହୁତ ବିରକ୍ତ ହୁଅନ୍ତି। ତମେ ଗୋଟେ କାମ କର, ଏଇଥିରେ 2ଟା ମିଶେଇ ଦିଅ।
ହଁ।
ହଁ, ତମେ 2ଟା ଟ୍ୟାବଲେଟ୍ ପକେଇ ଦିଅ।
ପକେଇଦେବି ତ?
ହଁ।
ହଉ।
ଚାଲ।
Sir, coffee. Sir, sir, ଆପଣଙ୍କ ପାଇଁ ମୁଁ ଲାଷ୍ଟ କଫି ନେଇକି ଆସିଥିଲି।
ଲାଷ୍ଟ କଫି ମାନେ କ'ଣ ମୁଁ ମରି ମାରି ଯିବି ନା କ'ଣ? ତୁ ମୂଷା ବିଷ ମିଶେଇଛୁ କି?
ନାଇଁ ନାଇଁ ସାର୍, ସେମିତି ନୁହଁ, ମୁଁ ଚାଲି ଯାଉଛି ତ ସେଥିପାଇଁ।
ତୁ ଚାଲିଯିବୁ ମାନେ? ତୋର କ'ଣ ହେଲା? କ୍ୟାନ୍ସର ନା ଆଉ କ'ଣ?
ନାଇଁ ନାଇଁ ସାର୍, କଥା କ'ଣ କି ମୁଁ ଘରକୁ ଯାଉଛି ତ।
ଘରକୁ ଯିବୁ ସେଇଟା କହୁନୁ।
ସେଥିପାଇଁ ଆପଣଙ୍କ ପାଇଁ ଆଉ କବିତା ଦିଦିଙ୍କ ପାଇଁ କଫି ନେଇକି ଆସିଥିଲି।
ଓ, ଦି ଜଣଙ୍କ ପାଇଁ?
ହୁଁ।
ହଉ ଦେ, ରଖିଦେ। ଦେ, ବଢ଼େଇ ଦେ, ବଢ଼େଇ ଦେ।
ଆଚ୍ଛା ହଉ।
କ'ଣ ହେଲା?
ସାର୍, ମୁଁ ଆସୁଛି।
ପଳେଇବୁ? ଯା। ଯା। ଇଏ ବୋଧେ ଆଜି ଟିକେ ମୁଡରେ ଅଛି। ଆରେ ମୋର ତ ରୋହି ଭାକୁର ଧରିବା କଥା, ଏ ଦଣ୍ଡିଗିରି ସାଙ୍ଗରେ ମୋର କ'ଣ କାମ? ନା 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 ନା, ଯାହା ଦଣ୍ଡଗିରିଟି କଫି ବଢ଼ିଆ କରିଛି।
କବିତା, ମୋର କାମ ସରିଗଲା, ମୁଁ ଯିବି।
ହଁ ହଁ, ତମେ ଯାଅ, କିଛି ଟେନସନ୍ ନିଅନି, ମୁଁ ଅଛି।
Take care.
ହୁଁ। You also take care.
Bye, ଦେଖିକି ରହିବ।
ଓକେ।
ଦିଦି।
ହଁ?
ମୁଁ ଆସୁଛି।
କାମଟା ସାରି ଦେଇଛ ତ?
ହୁଁ, ଆସିଲି।
ସାର୍। यार जल्दी उठा, पिकअप।
ହଁ, ହ୍ୟାଲୋ।
Hello hello Banita.
ହେ, କ'ଣ ହେଲା? ହଉ ଠିକ୍ ଅଛି, ଶୁଣ, ତୁମେ ସେଠି ଥାଅ, ମୁଁ ଆସୁଛି ହେଲା।
ଆସୁଛୁ ମାନେ କ'ଣ ହେଇଛି?
ଶୁଣ, ତମେ ଟିକେ ଏଠି ରୋଷେଇ କରିଥାଅ, ମତେ ଅଫିସ ଯିବାକୁ ପଡ଼ିବ।
ଅଫିସ କାଇଁ?
ଆରେ ଆମ ମ୍ୟାନେଜର ସାର୍ ବେହୋସ ହେଇଗଲେ।
ତ ମ୍ୟାନେଜର ବେହୋସ ହେଲା, ଅଫିସରେ କିଏ ଗୋଟେ ମେଲ୍ ଷ୍ଟାଫ୍ ଥିବ ନା, ତମେ କାଇଁ ଅଫିସ ଯିବ?
ନାଇଁ ନାଇଁ ନାଇଁ, ମତେ ହିଁ ଯିବାକୁ ପଡ଼ିବ। ପ୍ଲିଜ ତମେ ଏଠି ଖାଇଦିଅ, ମୁଁ ଆସୁଛି।
ଆରେ ଆରେ ଶୁଣ।
ହ୍ୟାଲୋ, ହଁ କବିତା ଦିଦି, କୁହ। ହଁ, ଠିକ ଅଛି, ମୁଁ ଆସୁଛି, ମୁଁ ଆସୁଛି। ହଁ।
ହେ ଭଗବାନ।
ଭଗବାନ, ମୁଁ ତାଙ୍କୁ କହି ତ ଦେଲି କି ମୁଁ ଆସିବି, ହେଲେ ଯିବି କେମିତି?
ମାମା, ବାପାକୁ ଅଟୋ ନେଇକି ପଳଉନା।
ବାବା, ପାଟି କରନି, ବାବା ଶୋଇଛନ୍ତି ନା। ମୁଁ ଆସିଲା ବେଳେ ତୋ ପାଇଁ ଗୋଟେ ଚକୋଲେଟ୍ ନେଇକି ଆସିବି, ହେଲା? ତୁ ଶୋଇଯା, ହେଲା ତ ନା? ଆସୁଛି।
ଏଇଟା ତ ଚମତ୍କାର ହେଇଗଲା। ଏକ ମାଲି ତିନି ଫୁଲ ବୋଇଲେ ସମାନେ ମଲ୍ଲି ଫୁଲ ତିନି ତିନିଟା। ମୁଁ ଯାହା ଭାବୁଛି, ଗଭର୍ଣ୍ଣମେଣ୍ଟ ବାଧ୍ୟ ଆମ ମ୍ୟାନେଜରକୁ ଅଲରେଡି ଖେଳରତ୍ନ ପୁରସ୍କାର ଗୋଟେ ଦବ କା। ଚାଲୁ, ଭିତରେ କଣ ଚାଲିଛି।
ଆସ ଦେଖ।
ଇ ମା!
ଆରେ, ଇଏ ତ ଶୋଇଛନ୍ତି।
ଭଗବାନ, ସେ ଶୋଇଛନ୍ତି ନା ମଲେଣି ସେଟା ତମେ କେମିତି ଜାଣିଲ? ପାଟିରୁ ଫେଣ ବାହାରୁଛି, ଭଲସେ ଦେଖ।
ମୋର ଇଏ ସେ ରାତିରେ ବହୁତ ମଦ ପିଇକି ଆସନ୍ତି, ସବୁ ରାତି ମଦ ପିଇକି ଆସିବେ ମ। ଆଉ ତାପରେ ଏମିତି ଅଚେତ ହେଇକି ପଡ଼ିବେ, ତାଙ୍କ ପାଟିରୁ ଫେଣ ବାହାରେ, କିନ୍ତୁ ସକାଳୁ ଉଠି ଏକଦମ ଚାଙ୍ଗା ହେଇଯାଆନ୍ତି।
ତମେ ରୁହ ମ ଟିକେ। ତମେ ୟାକୁ କେତେଟା ନିଦ ଟ୍ୟାବଲେଟ୍ ଦେଇଥିଲ?
ତମେ ଦି ଜଣ କହିଥିଲ 2ଟା ନିଦ ବଟିକା ଦେବା ପାଇଁ, ମୁଁ ଦେଇଥିଲି 8ଟା।
ହେ ଭଗବାନ!
8ଟା ଟ୍ୟାବଲେଟ୍?
ତମେ ମତେ କ'ଣ କହିଥିଲ? ତମ ଶାଶୁ ଗୋଟେ ନିଦ ବଟିକା ଖାଇଲେ 15 ମିନିଟ୍ ପରେ ଶୋଉଥିଲେ। ସେଥିପାଇଁ ମୁଁ ଭାବିଲି ଯଦି ମୁଁ 8ଟା ମିଶେଇ ଦେବି ତାହେଲେ ସେ 15 ସେକେଣ୍ଡ ଶୋଇଯିବ।
ବାह, ଲଜିକ୍।
ଶୁଣ, ଯିଏ 7 8ଟା ନିଦ ଟ୍ୟାବଲେଟ୍ ଖାଇଥିବ ନା, ସେ କେବେ ବି ବଞ୍ଚିବନି, ହେଲା?
ମରିଯିବ।
ହେ ନା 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 ନା, ମତେ ଲାଗୁଛି ସେ ମରିବାଇ ଗଲେଣି। ଫସିବା, ଆମେ ସମସ୍ତେ ଫସିବା, ଜେଲ୍ ହବ, ଆମକୁ ଫାଶୀ ହେଇଯିବ, ବୁଝିପାରୁଛ ତ? ଫାଶୀ।
ସମସ୍ତଙ୍କୁ ହଉ ନ ହଉ, ଲତା ବେଚାରୀ କଥା ଟିକେ ଭାବ। ଇଏ ତ ନିଶ୍ଚୟ ଫସିଯିବ, କାହିଁକି ନା ୟାର ଫିଙ୍ଗରପ୍ରିଣ୍ଟ ସେ କପ୍ରେ ରହିଯାଇଛି।
କୁଆଡ଼େ ଗଲା?
ହେ ନାଇଁ ନାଇଁ ନାଇଁ, ଆରେ
କଣ ହେଲା କଲ ତମେ? ତମେ ଜାଣିଛ, ତମେ ପ୍ରମାଣ ଲିଭିବା ଚକ୍କରରେ ଅଧିକ ଛାଡ଼ିଦେଲ।
ୟାଙ୍କ କଥା ତ ଛାଡ଼, ଇଏ ତ ଫସିବେ ଫସିବେ, ୟାଙ୍କ ଚକ୍କରରେ ମୁଁ ବି ଫସିଯିବି, କାରଣ ମୁଁ ହିଁ ତ ତାଙ୍କୁ କହିଥିଲି ନିଦ ଟ୍ୟାବଲେଟ୍ କଫିରେ ମିଶେଇକି ଦେବା ପାଇଁ।
ଆରେ, ନିଦ ବଟିକା ସିନା କଫିରେ ମିଶା ପାଇଁ ତମେ ଦେଇଥିଲ, କିନ୍ତୁ ଆଇଡିଆ ତ ମୋର ହିଁ ଥିଲା ନା। ମତେ କୋଉ ଛାଡ଼ ହବ, ମୁଁ ବି ମରିବି।
ନା ନା, ତମେ ଦି ଜଣ ଚିନ୍ତା କରନି, ମୁଁ ପୋଲିସକୁ ତମ ଦି ଜଣ ବିଷୟରେ କିଛି ବି କହିବିନି। ମତେ ପଛେ ଫାଶୀ ହେଇଯାଉ, ମୁଁ ଖୁସି ଖୁସି ଝୁଲିଯିବି। ଭାବିବି କି ସ୍ୱାଧୀନତା ସଂଗ୍ରାମରେ ମୁଁ ନିଜକୁ ଶହୀଦ କରିଦେଲି।
ଏଇ ଦେଖ।
ହଁ? କଣ?
ସେ ବଞ୍ଚିଛି ବୋଧେ। ହଁ।
ଏ ରାବଣକୁ ମୁଁ ଜମା ବି ଛାଡ଼ିବିନି, ମାରିଦେବି ଆକୁ, ମାରିଦେବି।
ଇଏ କଣ କରୁଛ?
କଣ ହେଲା?
ସ୍ଲୋ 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 ଟିକେ। ତମେ ପାଗଳ ହେଇଗଲି ନା କଣ?
ତମେ ଦି ଜଣ ଯାକ ମୋ କଥା ବୁଝୁନ। ଆକୁ ଯଦି ନ ମାରିବା ତାହେଲେ ଆମେ ତିନି ଜଣ ଯାକ ଫସିଯିବା।
କାହିଁକି ଫସିବା?
ମୋର ସିଏ ଯେତେବେଳେ ମଦ ପିଇକି ଆସନ୍ତି, ଏମିତି ଅଚେତ ହେଇକି ପଡ଼ନ୍ତି, ଆଉ ମୁଁ ତାଙ୍କୁ ବହୁତ ଗାଳି କରେ, ବହୁତ ଗାଳି କରେ।
ହଁ?
ହେଲେ ସକାଳୁ ଯେତେବେଳେ ତାଙ୍କୁ ହୋସ ଆସେ, ଗୋଟେ ଗୋଟେ କରିକି ମତେ ସବୁ ଗାଳି ଗଣାନ୍ତି। ଠିକ ସେଇ ଭାବରେ ଇଏ ଆମର କଥା ଶୁଣୁଥିବ, ଆଉ ଇଏ ରାବଣ ସକାଳ ହେଲା ପରେ ଆମ ତିନି ଜଣଙ୍କୁ ପୋଲିସ ପାଖରେ ଦେଇଦବ।
ଧୀରେ କୁହ, ଧୀରେ।
ଠିକ ଅଛି, ୟାକୁ ମାରିଦିଅ।
ନା, ତମେ ସତରେ ପାଗଳ ହେଇଗଲଣି ନା କଣ?
ମୁଁ ପାଗଳ ହେଇନି, ଆକୁ ମାରିଦିଅ, ନହେଲେ ଆମେ ତିନି ଜଣ ଫସିଯିବା କହୁଛି। ଗୋଟେ କାମ କର, ଆକୁ ଆମେ ଟେକିକି ଛାତ ଉପରକୁ ନେଇଯିବା ଆଉ ଠେଲିଦବା। ଆସ, ଆକୁ ଟେକିବା, ଆସ, ଧର।